Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଯେଉଁ ନବମ ଶ୍ରେଣୀ ଗ୍ରାମାର ରହିଛି ସେଇ ବିଷୟରେ। ତ ଏଠି ପ୍ରଥମେ ଆମେ ଦେଖିବା କାରକ ବିଷୟରେ। ତ ଆଜିର ଓଡ଼ିଆ ବ୍ୟାକରଣରେ ଆମେ ଆଲୋଚନା କରିବା କାରକ କାହାକୁ କୁହାଯାଏ ଏବଂ କାରକ କେତେ ପ୍ରକାରର, ସେ ବିଷୟରେ ଏଠି ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ କାରକ ବିଷୟରେ ଜାଣିବା ଆଗରୁ କାରକ ବିଷୟରେ ସଂଜ୍ଞା ଜାଣିବା ଯେ କାରକ କାହାକୁ କୁହାଯାଏ। ତ ଏଠି ଲେଖାଯାଇଛି ଦେଖନ୍ତୁ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କାରକ ବୋଲି କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କାରକ ବୋଲି କୁହାଯାଇଥାଏ। ଏହାପରେ ଏଠି ଦେଖିବା ଆମେ ସମ୍ବନ୍ଧ ପୁଣି ଦୁଇ ପ୍ରକାରର ହୋଇଥାଏ। ଏଠି ଦେଖନ୍ତୁ ଲେଖାଯାଇଛି ସମ୍ବନ୍ଧ ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ସମ୍ବନ୍ଧ ଏବଂ ପରୋକ୍ଷ ସମ୍ବନ୍ଧ। ପ୍ରତ୍ୟକ୍ଷ ସମ୍ବନ୍ଧକୁ ଇଂରାଜୀରେ ଡାଇରେକ୍ଟ ରିଲେସନ୍ ବୋଲି କୁହାଯାଏ ଏବଂ ପରୋକ୍ଷ ସମ୍ବନ୍ଧକୁ ଇନଡାଇରେକ୍ଟ ରିଲେସନସିପ୍ ବୋଲି କୁହାଯାଇଥାଏ। ତ ପ୍ରତ୍ୟକ୍ଷ ସମ୍ବନ୍ଧ କିଏ କିଏ? ଯେମିତିକି ମା, ବାପା, ଭାଇ ଇତ୍ୟାଦି ହେଉଛନ୍ତି ପ୍ରତ୍ୟକ୍ଷ ସମ୍ବନ୍ଧ। ଏବଂ ପରୋକ୍ଷ ସମ୍ବନ୍ଧ କିଏ କିଏ? ପରୋକ୍ଷ ସମ୍ବନ୍ଧରେ ଅଛନ୍ତି କକା, ବବା, ମାମୁଁ, ମାଉସୀ ଇତ୍ୟାଦି, ଯେଉଁମାନେ ଆମର ପରୋକ୍ଷ ସମ୍ବନ୍ଧରେ ଯିବେ। ଏହାପରେ 3 ନମ୍ବର ଏଠି ଦେଖିବା କ୍ରିୟା। କ୍ରିୟା କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ କୌଣସି କାର୍ଯ୍ୟର ସୂଚନାକୁ ସୂଚାଉଥାଏ ତାକୁ କ୍ରିୟା ବୋଲି କୁହାଯାଇଥାଏ। ତ ବାକ୍ୟରେ ଯେଉଁ ପଦ କୌଣସି କାର୍ଯ୍ୟର ସୂଚନା ଦେଉଥାଏ ତାକୁ କ୍ରିୟା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଏଠି ଆମେ ଗୋଟିଏ ବାକ୍ୟକୁ ନେବା ଉଦାହରଣ ସ୍ୱରୂପ ଭାବରେ। ଦେଖନ୍ତୁ, ଦେବଦତ୍ତ ବିଦ୍ୟାଳୟକୁ ଯାଉଛି। ଏଠାରେ ଯାଉଛି ହେଉଛି କ୍ରିୟାପଦ। ତ ଦେବଦତ୍ତ ବିଦ୍ୟାଳୟକୁ ଯାଉଛି, ଏ ଯେଉଁ ଯାଉଛି ଏଇଟା ଗୋଟେ କ୍ରିୟା, ଗୋଟେ କ୍ରିୟାକୁ ଇଏ ଆଇଡେଣ୍ଟିଫାଏ କରୁଛି। ତ ଏଠାରେ ଯାଉଛି ହେଉଛି କ୍ରିୟାପଦ ଅଟେ। ତାପରେ 4 ନମ୍ବରରେ ଆମେ ଦେଖିବା କ୍ରିୟାପଦ ସହିତ ବାକ୍ୟରେ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି। ତ ଗୋଟିଏ କ୍ରିୟାପଦ ସହିତ ବାକ୍ୟରେ ଅନ୍ୟ ପଦମାନଙ୍କର ଭିନ୍ନ ଭିନ୍ନ ସମ୍ବନ୍ଧ ରହିଛି, ସେଇ ସମ୍ବନ୍ଧକୁ ହିଁ, ସେଇ ପ୍ରତ୍ୟକ୍ଷ ସମ୍ବନ୍ଧକୁ ହିଁ କାରକ ବୋଲି କୁହାଯାଇଥାଏ। ତ କାରକ ମୁଖ୍ୟତଃ 6 ପ୍ରକାରର ହୋଇଥାଏ। କାରକ ମୁଖ୍ୟତଃ 6 ପ୍ରକାରର। କ'ଣ କ'ଣ ସେଇ 6 ପ୍ରକାର କାରକ ଗୁଡ଼ିକ ହେଲେ, ଏଠି ଦେଖନ୍ତୁ, ସେଇ 6 ପ୍ରକାର କାରକ ହେଲେ ପ୍ରଥମେ ଅଛି କର୍ତ୍ତୃକାରକ ଏବଂ ସେକେଣ୍ଡରେ ଅଛି କର୍ମକାରକ ଏବଂ ଥାର୍ଡ଼ରେ ଅଛି କରଣ କାରକ ଏବଂ 4 ନମ୍ବର ଅଛି ସମ୍ପ୍ରଦାନ କାରକ ଏବଂ 5 ନମ୍ବର ଅଛି ଅଧିକରଣ କାରକ ଏବଂ 6 ନମ୍ବର ଅଛି ଅପାଦାନ କାରକ। ଏହାପରେ ଆମେ ଦେଖିବା କ୍ରିୟାପଦ ମୁଖ୍ୟତଃ ବାକ୍ୟର ଶେଷରେ ଥାଏ। ଗୋଟିଏ ବାକ୍ୟରେ କ୍ରିୟାପଦଟି ମୁଖ୍ୟତଃ ବାକ୍ୟ ଶେଷରେ ହିଁ ଥାଏ, ଏହା ଅନୁମାନ କରାଯାଉଛି। ମାନେ ପ୍ରାୟ ବାକ୍ୟରେ କ୍ରିୟାପଦଟି ବାକ୍ୟର ଶେଷରେ ହିଁ ଥାଏ। ତାପରେ ଆମେ ଦେଖିବା ବାକ୍ୟରେ ଥିବା କ୍ରିୟାପଦ ସହିତ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ, ଯଥା କିଏ, କ'ଣ, କେତେବେଳେ, କାହାକୁ ଇତ୍ୟାଦି ପ୍ରଶ୍ନ କଲେ କାରକ ଗୁଡ଼ିକ ଜଣାପଡ଼ିଥାଏ। ତ ଆମେ ଜାଣିଲେ ଯେ କାରକ 6 ପ୍ରକାରର: କର୍ତ୍ତୃ, କର୍ମ, କରଣ, ଅଧିକରଣ, ଅପାଦାନ ଏବଂ ସମ୍ପ୍ରଦାନ। ତ ବାକ୍ୟରେ ଥିବା କାରକ ଗୁଡ଼ିକୁ ଜାଣିବା ପାଇଁ ହେଲେ ବାକ୍ୟରେ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ସେଇ ପ୍ରଶ୍ନ ଗୁଡ଼ିକ ହେଲା କିଏ, କ'ଣ, କେତେବେଳେ, କାହାକୁ ଇତ୍ୟାଦି ପ୍ରଶ୍ନ କଲେ ବାକ୍ୟରେ ବିଭିନ୍ନ ପ୍ରକାର କାରକ ଗୁଡ଼ିକ ଜଣାପଡ଼ିଥାଏ। ତାପରେ ଏଠି ଆମେ ଦେଖିବା ସମ୍ବନ୍ଧ ପଦ ବିଷୟରେ। ସମ୍ବନ୍ଧ ପଦ କାହାକୁ କୁହାଯାଏ? ଦେଖନ୍ତୁ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପରୋକ୍ଷ ସମ୍ବନ୍ଧ ଥାଏ ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ତ ଆମେ ଜାଣିଲେ ଯେ ବାକ୍ୟରେ ଯେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ଡାଇରେକ୍ଟ ରିଲେସନ୍ ଥାଏ, ତାକୁ କାରକ କୁହାଯାଏ। ଏବଂ ଗୋଟିଏ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ପରୋକ୍ଷ ସମ୍ବନ୍ଧ ଥାଏ ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ତ ଡାଇରେକ୍ଟ ରିଲେସନ୍ ହେଉଛି କାରକ ଏବଂ ଇନଡାଇରେକ୍ଟ ରିଲେସନ୍ଟି ହେଉଛି ସମ୍ବନ୍ଧ ପଦ। ତାପରେ 6 ନମ୍ବର ଅଛି କର୍ମ ବିଷୟରେ। କ୍ରିୟାର ଇପ୍ସିତ କାର୍ଯ୍ୟକୁ କର୍ମ ବୋଲି କୁହାଯାଏ। ଏହାକୁ ଇଂରାଜୀରେ ଅବଜେକ୍ଟ ବୋଲି ମଧ୍ୟ କୁହାଯାଇଥାଏ। ଏଠି ଗୋଟେ ଉଦାହରଣ ଆମେ ଦେଖିବା। ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକମାନଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରୁଥିଲେ। ତ ଏହି ବାକ୍ୟରେ ଥିବା କାରକ ଗୁଡ଼ିକ ହେଲା, ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ କଲେ ଏଠି କାରକ ଗୁଡ଼ିକୁ ଆମେ ଜାଣିପାରିବା। ଏହି ବାକ୍ୟଟିରେ ଯେଉଁ ବାକ୍ୟଟି ଲେଖାଯାଇଛି, ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକମାନଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରୁଥିଲେ। ତ ଏଠି ପ୍ରଥମ ପ୍ରଶ୍ନ ରହିବ ଏଇ ବାକ୍ୟ ଉପରେ, କିଏ ଦାନ କରୁଥିଲେ? ଏଠି ଉତ୍ତର ହେବ ରାଜା ଦଶରଥ ଦାନ କରୁଥିଲେ। ତ ରାଜା ଦଶରଥ ହେଉଛନ୍ତି କ'ଣ? କର୍ତ୍ତୃକାରକ। ଏଠି ହେଉଛି କିଏ? ରାଜା ଦଶରଥ। ତ ବାକ୍ୟଟିକୁ କିଏ ପ୍ରଶ୍ନ କଲେ ସେଠି କର୍ତ୍ତାଟି ଜଣାପଡ଼ିଥାଏ।
ଏହାପରେ ଆମେ 2 ନମ୍ବର ଦେଖିବା, କ'ଣ ଦାନ କଲେ? ଉତ୍ତର ହେବ ଧନ ଦାନ କରୁଥିଲେ। ତ ଧନ ହେଉଛି କର୍ମକାରକ। କାହା ଦ୍ୱାରା ଦାନ କରୁଥିଲେ? ଏହା ହେଉଛି ଅମାତ୍ୟମାନଙ୍କ ଦ୍ୱାରା। ଯାହା ଦ୍ୱାରା ଦାନ କରାଯାଏ ତାକୁ କରଣ ବୋଲି କୁହାଯାଇଥାଏ ଏବଂ ଯାହା ଦାନ କରାଯାଏ ତାକୁ କର୍ମ ବୋଲି କୁହାଯାଇଥାଏ। ହଁ, ଏହାପରେ ଆମେ ଦେଖିବା ନେକ୍ସଟ ଅଛି, କାହାକୁ ଦାନ କଲେ? ଯାହାକୁ ଦାନ କରାଯାଏ ତାକୁ ସମ୍ପ୍ରଦାନ ବୋଲି କୁହାଯାଏ। ଯାହାକୁ ଦାନ କରାଯାଏ ତାକୁ ସମ୍ପ୍ରଦାନ କାରକ ବୋଲି ଏଠି କୁହାଯାଏ। ତାପରେ ନେକ୍ସଟ ଅଛି, କେଉଁଠାରୁ ଦାନ କଲେ? ରାଜକୋଷରୁ। ଯେଉଁଠାରୁ ପ୍ରଶ୍ନ କରାଯାଏ ତାକୁ ଅପାଦାନ କାରକ ସେଠି ହୋଇଥାଏ। ତାପରେ 6 ନମ୍ବର ଦେଖିବା, କେତେବେଳେ ଦାନ କଲେ? ସମୟଟିକୁ ଅଧିକରଣ କୁହାଯାଏ। ଯେତେବେଳେ ଘଟଣାଟି ଘଟିଥାଏ ସେଇ ସମୟଟିକୁ ହିଁ ଅଧିକରଣ କାରକ ବୋଲି କୁହାଯାଏ। ତ ଏଠି ପ୍ରାତଃ କାଳରେ ହେବ ଉତ୍ତର, ପ୍ରାତଃ କାଳରେ ଦାନ କରୁଥିଲେ। ତ ଏଠାରେ ଅଯୋଧ୍ୟା ହେଉଛି ସମ୍ବନ୍ଧ ପଦ। ଏଠି ଅଯୋଧ୍ୟା ହେଉଛି କ'ଣ? ସମ୍ବନ୍ଧ ପଦ। ତ ବାକ୍ୟ ସହିତ ଏଇ ଅଯୋଧ୍ୟାର, ବାକ୍ୟର କ୍ରିୟାପଦ ସହିତ ଅଯୋଧ୍ୟାର କ'ଣ ପରୋକ୍ଷ ସମ୍ବନ୍ଧ ରହିଛି ବୋଲି ଏହାକୁ ସମ୍ବନ୍ଧ ପଦ ବୋଲି କୁହାଯାଏ। ତ 6 ପ୍ରକାର କାରକ ଗୁଡ଼ିକ ଏଠି ଆଉ ଥରେ ମୁଁ ଉଲ୍ଲେଖ କରୁଛି। ପ୍ରଥମେ ହେଲା କର୍ତ୍ତୃକାରକ ଏବଂ ସେକେଣ୍ଡରେ ଅଛି କର୍ମକାରକ ଏବଂ ଥାର୍ଡ଼ରେ ଅଛି କରଣ କାରକ, ଫୋର୍ଥରେ ଅଛି ଅଧିକରଣ ଏବଂ ଫିଫ୍ଥରେ ଅଛି ଅପାଦାନ ଏବଂ 6 ନମ୍ବର ଅଛି ସମ୍ପ୍ରଦାନ। ତ ଏହା ଥିଲା କାରକ ବିଷୟରେ କିଛି ସଂକ୍ଷିପ୍ତ ଆଲୋଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।